ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋମ୍ ଗସ୍ତକୁ ନେଇ ଚର୍ଚ୍ଚା। ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ ବେଳେ ମହିଳା ଜଣକ କିଏ? ମୁଖ୍ୟମନ୍ତ୍ରୀଙ୍କ ସହ କଣ ତାଙ୍କର ସମ୍ପର୍କ? ପୋପଙ୍କୁ ଭେଟିବା ବେଳେ ସେ କାହିଁକି ଛାଇ ଭଳି ରହିଥିଲେ? ଏହାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବାକୁ ବୁଧବାର ସେଣ୍ଟ ପିଟର ସ୍କୋୟାରରେ ପ୍ରାୟ 9ଟା 15 ମିନିଟ୍ରୁ 10ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଟାଣ ଖରାରେ ସ୍ୱତନ୍ତ୍ର ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ମଝିରେ ବସିଥିବା ବେଳେ ତାଙ୍କ ଡାହାଣ ପାର୍ଶ୍ୱରେ ପାଣ୍ଡିଆନ ଓ ବାମ ପାର୍ଶ୍ୱରେ ଜଣେ ମହିଳା ବସିଥିଲେ। ନଜର ଆସିଥିବା ସମ୍ପୃକ୍ତ ମହିଳା ଜଣକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଝିଅ ଗାୟତ୍ରୀ ବୋଲି ଚର୍ଚ୍ଚା ହେଉଛି। ମାତ୍ର ସମ୍ପୃକ୍ତ ମହିଳା ଜଣକ ଗାୟତ୍ରୀ ନୁହନ୍ତି, ଅନ୍ୟ କେହି ବୋଲି ତାକୁ ଜାଣିଥିବା ଲୋକେ କହୁଛନ୍ତି। ଅନ୍ୟ ଏକ ସୂତ୍ର କହୁଛି, ସମ୍ପୃକ୍ତ ମହିଳା ଜଣେ ଭାରତୀୟ। ରୋମ୍ରେ ସେ ଏକ ପ୍ରତିଷ୍ଠିତ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମାଧ୍ୟମରେ ପୋପଙ୍କ ସହ ସାକ୍ଷାତର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା ବୋଲି ଶୁଣିବାକୁ ମିଳୁଛି। ମାତ୍ର ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସରକାରୀ ଗସ୍ତରେ ରୋମ୍କୁ ଯାଇଥିବା ବେଳେ ପୋପ୍ ଫ୍ରାନ୍ସିସ୍ଙ୍କ ସହ ତାଙ୍କର ସାକ୍ଷାତକୁ କାହିଁକି ସରକାରୀ ଭାବେ ସ୍ଥିରୀକୃତ କରାଗଲା ନାହିଁ? ପ୍ରାୟ ଦେଢ଼ ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରୋମ୍ ଗସ୍ତକୁ ସରକାରୀ ଭାବେ ଚୂଡ଼ାନ୍ତ କରାଯାଇଥିବା ସତ୍ତ୍ୱେ 76 ବର୍ଷ ବୟସ୍କ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 40 ମିନିଟ୍ରୁ ଅଧିକ ସମୟ ଟାଣ ଖରାରେ ବସିବାକୁ ଦିଆଗଲା? ପୋପ୍ ଫ୍ରାନ୍ସିସ୍ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ ଜେନେରାଲ ଅଡିଏନ୍ସ କାର୍ଯ୍ୟକ୍ରମକୁ କାହିଁକି ଓ କିଏ ଚୟନ କରିଥିଲେ? ପୋପଙ୍କ ସହ ଗୋଟିଏ ମିନିଟ୍ରୁ କମ୍ ସମୟର ସାକ୍ଷାତରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓ ଓଡ଼ିଶାବାସୀଙ୍କୁ କ'ଣ ଫାଇଦା ମିଳିଲା? ଏହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।